ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଭାବେ ବିଏମ୍ସି ଡେପୁଟି କମିଶନର ବିନୋଦ ବେହେରା ଆଜି ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସ୍ଥାନୀୟ ହିଲପାଟଣା ସଂସ୍କୃତି ଭବନ ପରିସରରେ ଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ବିନୋଦ ବେହେରା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଳା, ସଂସ୍କୃତି ଓ ପର୍ଯ୍ୟଟନର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏଠାରେ ବହୁ ଐତିହ୍ୟ ସ୍ଥାନ ରହିଛି, ବହୁ ପୁରାତନ କୀର୍ତ୍ତିମାନ ରହିଛି। ଏହାର ରକ୍ଷଣାବେକ୍ଷଣ ସହିତ ଏହାଗୁଡ଼ିକର ବିକାଶ କରାଯିବ, ଯାହାଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ। ଅର୍ଥନୀତି, ସାମାଜିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବିକାଶ ଦିଗରେ କାମ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଆମର ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଭରପୁର ରହିଛି ଆଉ ସବୁଗୁଡ଼ାକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ ସମସ୍ତଙ୍କର ଏ ସହଯୋଗର ଆବଶ୍ୟକତା ରହିଛି। ଏଥିପାଇଁ ଆପଣମାନଙ୍କର ଜନସାଧାରଣଙ୍କର ହେଉ ଆଉ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଉ ଏଥିପାଇଁ ସମସ୍ତଙ୍କର ପ୍ରଥମ ହେଲା ସହଯୋଗର ଆବଶ୍ୟକତା ଅଛି। ଆମେ ଯଦି ହାତକୁ ହାତ ବଢ଼େଇବା, ନିଶ୍ଚିତ ରୂପେ ଆମ ପର୍ଯ୍ୟଟନ ଶିଳ୍ପଟା ବହୁତ ଆଗକୁ ବଢ଼ିପାରିବ।
ଏ ଅବସରରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଶ୍ରୀ ବେହେରା ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ସେ ଜଣେ ସଚ୍ଚୋଟ ଓ କର୍ତ୍ତବ୍ୟପରାୟଣ ଅଫିସର ଭାବେ ଖୁବ୍ ସୁନାମ ରହିଛି। ରାଜ୍ୟ ସରକାର ତାଙ୍କୁ ଏହି ଦାୟିତ୍ୱ ଦେଇଥିବା ଯୋଗୁଁ ସମଗ୍ର ଗଞ୍ଜାମ ଜିଲ୍ଲାବାସୀ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।